ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ। ସୁନ୍ଦର ସକାଳର ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଖୁସିରେ ଖୁସିରେ କଟିଯାଉ। ଆମେ ଭଲରେ ଅଛୁ, ଖୁସିରେ ଅଛୁ। ଏବେ ଟାଇମ୍ ବାଜିଗଲାଣି 11ଟା ପରେ ବାଜିଗଲାଣି। ଆଉ ରାନୀର ତ ଛୁଟି ଅଛି। ଆଉ ଭାତ ବି ବସେଇଦେଲିଣି। ସକାଳ ଯେତିକି ନିତ୍ୟକର୍ମ ସାରିକି, ଠାକୁର ପୂଜା ସାରିକି ପଳେଇ ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ବରା ଥିଲା ତ ପଣସ ବରା ଟିକେ ଖାଇ ନେଇଛି। ଆଉ ଭାତ ବି ବସେଇ ଦେଲେଣି। ଏବେ ଯାଉଛି ଟିକେ ପଖାଳ ଖାଇବା। ଆଜି କିଛି ଟିଫିନ୍ ବି କରିନି। ବାବୁ କହିଲେ ମୁଁ ବାହାରେ ଖାଇଦେବି। ଆଉ ରାନୀର ମୋର ପଖାଳ ଟିକେ ଥିଲା କାଲିର, ବାଇଗଣ ଦୁଇଟା ପୋଡ଼େଇଛି। ପଖାଳ ଚାଲନ୍ତୁ ଖାଇବା, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ଭାତ ଅଲରେଡ଼ି ବସେଇ ସାରିଲେଣି, ପୁଅ ଶୋଇଛି। ଆପଣମାନଙ୍କୁ ଭିଡ଼ିଓ ମୋର ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସୁନ୍ଦର ଆପଣମାନଙ୍କୁ ହୃଦୟର ଗୋଟେ କମେଣ୍ଟ ଲେଖିଦେଇକି ପଳେଇବେ। ମୋର ଡେଲି ବ୍ଲଗ୍, ଆପଣମାନେ ସପୋର୍ଟ ଟିକେ କଲେ ମୁଁ ଆଗକୁ ଯାଇପାରିବି। ଆପଣମାନଙ୍କ ସପୋର୍ଟ ନିହାତି ଦରକାର ମୋତେ। ଆଉ ଟିକେ ସପୋର୍ଟ କଲେ ମୁଁ ଆଗକୁ ଯାଇପାରିବି। ଚାଲନ୍ତୁ ଆଗ ପଖାଳ ଖାଇବା, ତାପରେ କଥା ହେବା। ପୁଅ ଉଠି ପଡ଼ିଲେ ଆଉ କିଛି କରିହେବନି। ଭାତ ବସେଇ ଦେଲିଣି। ଆଉ ଚଣା ଡାଲି ଆଜି କରିବି, ଆହୁରି ପୋଟଳ ଆଳୁ ବଡ଼ି ତରକାରୀ, କଲରା ବେସର କରିବି ବୋଲି ଭାବୁଛି। କ'ଣ ହେଉଛି ଦେଖ। ଆଜି ବର୍ଷା ହେଉଥିଲା କାଲି, ଆଜି ପୁଣି ଆଉଥରେ ମେଘ ମେଘ ପାଗ କଲାଣି। ଚାଲନ୍ତୁ ପଖାଳ ଖାଇବା। ରାନୀ ବସିଲାଣି ପଖାଳ। ଦେଖନ୍ତୁ, ଚମ୍ପେଇ ତ ଖଟା ଆଉ ବାଇଗଣ ପୋଡ଼ିଛି। ବାଇଗଣ ଚକଟା ଟିକେ କରିକି ପଖାଳଟା ଟିକେ ଦାବି ଦେବା। ପକୁଡ଼ି କରିନି, ବାବା ପଳେଇଲେ ପରା, ପକୁଡ଼ି କଲିନି ଆହୁରି। ବାଜିଗଲାଣି ଦେଖନ୍ତୁ, 1:05 ବାଜିଗଲାଣି। ଆଉ ଗୁଗୁଲ ବି ଉଠି ପଡ଼ିଲା, ତ ତାକୁ ଗାଧୁଆ ପାଧୁଆ କରିଦେଲି ଆଉ ବିସ୍କେଟ୍ ଗୋଟେ ଦେଲି, ସିଏ ଖାଇଦେଲା। ଚିଲେଇଲୁ ଟିକେ, ଚିକେଲୁ ଚିଲେଇଲୁ ଟିକେ, ଚିଲେଇଲୁ ଟିକେ, ଚିଲା ଟିକେ, ଚିଲା ଟିକେ, ଚିଲା ଟିକେ, ଚିଲା, ଚିଲେଇ ଦେ ଟିକେ, ଚିଲେଇ ଦେ ଟିକେ, ସମସ୍ତେ ଶୁଣିବେ। ହଁ, ରୋଷେଇ ଚାଲିଛି ଏବେ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କ'ଣ କରୁଛି। ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଆଳୁ ପୋଟଳ ବଡ଼ି ତରକାରୀ, କାହିଁକିନା ବାପ ଝିଅ ବଡ଼ି ଆଳୁ ଖାଇବେ, ମୁଁ ପୋଟଳ ଖାଇବି, ସେ ପୋଟଳ ଖାଇବେନି। ଆଉ ଏଇଟା କରିଡ଼ା ପିଠଉ, ସେଦିନର ପିଠଉ ବ୍ୟାଟର୍ ଥିଲା, ତ ମୁଁ ଅଧିକା ହେଇଗଲେ ଆଉ ଖାଇ ହେବନି ନା ରାତିରେ ବୋଲି ମୁଁ ଫ୍ରିଜରେ ରଖିଦେଇଥିଲି। ଆଉ ଏଇଟା ଗୋଟେ ଚକୁଳି ହେଇଗଲା। ତାଙ୍କ ବାପ ଝିଅକୁ ହେଇଯିବ। ଆଉ ମୋ ପାଇଁ ଟିକେ କଲରା ବେସର କରିବି ବୋଲି ସିଝେଇକି ରଖିଛି। ବହୁତ ଦିନ ହେଲା କଲରା ଖିଆ ହେଇନାହିଁ। ମୋ ଚୁଟି ଭିଡ଼ିକି ମୋତେ କ'ଣ ପାଇଁ ଏମିତି କରୁଛୁ ବାବା? ଏ ବାବା, ବାବାରେ, ଏ ଗୁଗୁଲୁ ବାବା, ହଁ, ମୋ ଚୁଟି କାହିଁ ଭିଡ଼ୁଛୁ? ମୋ ପାଇଁ ଦେଖନ୍ତୁ କଲରା ଆଳୁ ବେସର କରିଛି। ବାପ ଝିଅ ଖାଇଲେଣି। ଦେଖନ୍ତୁ, ବର୍ଷା ହେଇକି ପୁରା ଫୁଲ୍ ହେଇଯାଇଛି ଆମର ଦୁଆର। ଜଷ୍ଟ ବର୍ଷା ହେଲା ତ ବାପ ଝିଅ ଖାଇଲେଣି, ମୁଁ ଯାଉଛି ଖାଇବି। ଚଣା ଡାଲି, କଲରା ଆଳୁ ବେସର, ପୋଟଳ ଆଳୁ ବଡ଼ି ତରକାରୀ। ବର୍ଷା ହେଉଛି ଦୁଲୁ ଦୁଲୁ ବାହାରେ। ଚାଲନ୍ତୁ ଖାଇବା। ତୋ ନାଁ କ'ଣ? ଖୁସି। ତ ବାବା ନା? ବାବାଙ୍କ ନାଁ କ'ଣ? ହଁ, ମାମା ନା? ମାମା ନା କ'ଣ? କୁଲୁ। ତୋ ନାଁ କ'ଣ? ବାବା ନା? ହ୍ୟାଲୋ ସାଙ୍ଗମାନେ, ଏବେ ଟାଇମ୍ ବାଜିଗଲାଣି 9ଟା, 9:30 ବାଜିଗଲାଣି। ଆଉ ମୁଁ ଏବେ ରୁଟି କରୁଛି, ରୁଟି ସେକୁଛି। ଆଉ ମୁଁ ଆଜି କରିଛି ଖାଇବାରେ ସନ୍ତୁଳା ଆହୁରି ଝୁଡ଼ଙ୍ଗ ଆଳୁ ଭଜା। ରାନୀ ତ ମୋବାଇଲ ଦେଉନି ଭିଡ଼ିଓ କରିକି କହିଲେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଅକୁ ଶୁଆଇଲି, ଏବେ ଆସିଛି ରୁଟି ସେକିବାକୁ। ବାବୁଙ୍କ ପାଇଁ ରୁଟି କରୁଛି ଆଉ ମୋ ପାଇଁ ଭାତ ଅଛି, ଡାଲି ବି ଅଛି। ଆଉ ସକାଳ ଦିନ ବେଳା ଯେଉଁ କରିଥିଲେ ଆଳୁ ପୋଟଳ ତରକାରୀ, ତା ଦେହରୁ ଟିକେ ଅଛି, ଆଉ ସନ୍ତୁଳା ଅଛି। ଆଜି ଯେଉଁ ଅଟା ଚକଟା ପାଣିଆ ହେଇଯାଇଛି ତ ରୁଟି ଭଲସେ ଫୁଲୁନି, ନହେଲେ ମାନେ ଏତେ ଫୁକା ଫୁକା ହେଇକି ଫୁଲେ ରୁଟି। ତୁ ବ୍ରହ୍ମଦାରୁ। ଦେଖନ୍ତୁ, ସନ୍ତୁଳା କରୁଛି। ଆଳୁ, ବାଇଗଣ, ଟମାଟୋ, ଝୁଡ଼ଙ୍ଗ ଆଉ ପୋଟଳ ଟିକେ ଦେଇକି ସନ୍ତୁଳା କରିଦେଇଛି। ବହୁତ ଦିନ ହେଲା ସନ୍ତୁଳା ଖିଆ ହେଇନି, ଖାଲି ମସଲା ଜାତୀୟ ଜିନିଷ ଖାଆ ହେଉଛି। ଆଉ ଏଇଟା ଆଳୁ ଝୁଡ଼ଙ୍ଗ ଭଜା କରିଛି, ଆଉ ତରକାରୀ ଅଛି ସକାଳୁ। ଦେଖନ୍ତୁ, ବାବୁ ଯାଇଛନ୍ତି, ଆଜି ତ ଖେଳ ମ୍ୟାଚ୍ ଚାଲିଛି। ବାବୁ ଯାଇଛନ୍ତି ବାଥରୁମ୍। ରାନୀକୁ ଦେଇଦେଇଛି ଖାଇବାକୁ, ସେ ତ ରୁଟି ଖାଇବନି, ଭାତ ଖାଇବ। ଏବେ ଆସିଥିଲା, ମାମା ମୋତେ ଖୁଆଇ ଦେଇ ଆସେ। ରୁଟି ଟିକେ ସେକି ସାରେ, ମୁଁ ଖୁଆଇଦେବି। ସେ ତ ମୋବାଇଲ ଦେଉନି ଜମାରୁ ଭିଡ଼ିଓ କରିକି କଲେ ଆଉ କ'ଣ। ଟିକେ ମୋବାଇଲ ପାଇଲା ମାନେ ଏପଟ ସେପଟ ଖାଲି ପଶିଯାଉଛି ଖଟକୁ ଭିତରେ। ଆପଣମାନଙ୍କର ଟିକିଏ ଭଲ ପାଇବା ମୋତେ ଆଗକୁ ନେଇପାରିବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍ ନା କମେଣ୍ଟ ନା କିଛି କରୁନାହାନ୍ତି। ମୋ ନିଜ ଲୋକମାନେ ହିଁ ମୋ ଭିଡ଼ିଓ ଦେଖୁଛନ୍ତି, ହେଲେ ମୋତେ ଇଏ କରୁନାହାନ୍ତି। ମୁଁ ଠିକ୍ ଜାଣିଛି ସେମାନେ ସବୁ କିଏ କିଏ। ମୋତେ କହୁଛନ୍ତି ଆମେ ଭିଡ଼ିଓ ଦେଖୁଛୁ। ଭିଡ଼ିଓ ଦେଖୁଛ ଯଦି ମୋର ଭିଡ଼ିଓ ଗୋଟେ ଲାଇକ୍ କରିଦେଲେ କ'ଣ ତୁମକୁ ପଇସା ପଡ଼ୁଛି ନା ମୁଁ କ'ଣ ଲକ୍ଷ ଟଙ୍କା ଇନକମ୍ କରିଦେଉଛି? ଖାଲି ଚ୍ୟାନେଲଟା ଚାଲିଛି, ଖୋଲିଛି। ମୋର ବି ଏମିତିରେ ଭିଡ଼ିଓ କରିବାକୁ ଇଚ୍ଛା ନାହିଁ। ଛୁଆ ପିଲା ଧରି କାମ କରି ଆଉ ଜମା ଇଚ୍ଛା ନାହିଁ। ଖାଲି ଚ୍ୟାନେଲଟା ଖୋଲିଛି, ଏତିକି ବାଟ ଯାଇଛି, ମୁଁ ସକ୍ସେସଫୁଲ୍ ହେବାକୁ ଚାହୁଁଛି। ସକ୍ସେସଫୁଲ୍ ହେଲେ ହାରିବିନି ଜମାରୁ। ସକ୍ସେସଫୁଲ୍ ହେଲେ ଯାଏଁ ମୁଁ ଜିତିକି ଦେଖେଇଦେବି ସମସ୍ତଙ୍କୁ। ସମସ୍ତେ କହୁଛନ୍ତି ନା କେତେ ପଇସା ତୁମେ ଇନକମ୍ କଲଣି ୟୁଟ୍ୟୁବରୁ। ତ ମୁଁ ହାରିବିନି, ମୁଁ ଜିତିକି ଦେଖେଇବି ସମସ୍ତଙ୍କୁ। ଯେତେ ଦିନ ଲାଗିଯାଉ, 5 ବର୍ଷ ଲାଗିଯାଉ କି 10 ବର୍ଷ ଲାଗିଯାଉ, ଚାଲିଛି ମାନେ ଚାଲିଛି। ଆଉ ମୁଁ କହିଲି ପରା, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଥିଲେ ସବୁ ହେଇପାରିବ। ହେଲେ ଆପଣମାନେ ମୋତେ ଆଶୀର୍ବାଦ ଦେଉନାହାନ୍ତି। କାଳେ ପିଙ୍କି ପ୍ରିୟଙ୍କା ପଇସା ଇନକମ୍ କରିଦେବ କି ଲକ୍ଷେ ଟଙ୍କା। ମୋର ଅଲରେଡ଼ି ହେଇସାରନ୍ତାଣି। ମୁଁ ଯେତେବେଳେ ଡେଲିଭରି ଥିଲି, ଡେଲିଭରି ଆଉ ପୁଅ ଯେଉଁ ମାନେ ସବୁ କାମ ମ୍ୟାନେଜ୍ କଲାବେଳକୁ ଟାଇମ୍ ତ ହୁଏନି। ଟାଇମ୍ ହୁଏନି, ସେ ଟାଇମ୍ରେ ମାନେ ଆଉ କିଛି କରିବାକୁ ଇଚ୍ଛା ହେଉନି। ଟାଇମ୍ ତ ହେଉନି। ଆଜି ଟିକେ ଫେଣି କରିବି ବୋଲି ଭାବୁଛି, ମହାପ୍ରଭୁ ଜଗନ୍ନାଥଙ୍କ ଫେଭରେଟ୍। ଖାଇବା ପାଇଁ କରିବି, ଭଗବାନଙ୍କ ପାଇଁ କରିବିନି। ଭଗବାନଙ୍କ ତ କରିବାକୁ ସବୁ ମାନେ ଅଲଗା କରିବାକୁ ପଡ଼ିବ। ତ ଭାବୁଛି ଏବେ କରିବି। ପୁଅ ଶୋଇଲା। ଆଉ ଆଣିଛନ୍ତି ଆମ ବାବୁ ଫିଙ୍ଗର, ହାଟରେ ଚାରିଛକ ହାଟ ଥିଲା ଯେହେତୁ, ପରିବା ଆଣିଛନ୍ତି, ଆଳୁ ପିଆଜ, ଆଳୁ ପିଆଜ, ଆହୁରି ଟମାଟୋ, ଆଉ ଟିକେ କରିଡ଼, ଆଉ ସବୁ ଫିଙ୍ଗର ଆଣିଛନ୍ତି, ଆଉ ପାମ୍ପଡ଼ ଆଣିଛନ୍ତି, ଆହୁରି ଲଙ୍କା ସବୁ ଆଣିଛନ୍ତି। ରାନୀ ଦେଲାନି ମୋବାଇଲ ଭିଡ଼ିଓ କରିବାକୁ, ତ ଆଉ ମୁଁ କରିନି। ଯାଉଛି ଟିକେ ଫେଣି ବନେଇବି, ରାତିରେ 11ଟା ହେଲେ ବି ବନେଇବି। ଶୋଇଲା ବେଳକୁ ତ ଏମିତି 12। ସନ୍ତୁଳା ଖାଇବୁ? ସନ୍ତୁଳା ଖାଇବୁ?